କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏ। ଜନସାଧାରଣଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଜନସାଧାରଣଙ୍କୁ ଅନୁଚିତ ବ୍ୟବହାର ଓ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇପିଏସ୍ ଅଫିସର ସତୀଶ ଗଜଭିଏଙ୍କୁ ସସ୍ପେଣ୍ଡ କରିଛନ୍ତି। ସାରଥୀ ପ୍ରସଙ୍ଗକୁ ନେଇ କେନ୍ଦ୍ରାପଡ଼ା ଅଶାନ୍ତ ହୋଇପଡ଼ିଥିବା ବେଳେ ଏସ୍ପି ଥିଲେ ସତୀଶ ଗଜଭିଏ। ତାଙ୍କ ଉପସ୍ଥିତିରେ ଆନ୍ଦୋଳନରତ ଜନତାଙ୍କ ଉପରେ ଲାଠି ମାଡ଼କୁ ନେଇ ବିବାଦ ଘେରକୁ ଚାଲିଆସିଥିଲେ ଗଜଭିଏ। ଏନେଇ ବିବାଦ ଜୋର ଧରିଥିଲା। ବିରୋଧୀଙ୍କ ସହ ଓକିଲ ସଂଘ ଗଜଭିଏଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହାପରେ ସତୀଶଙ୍କୁ ବଦଳି କରିଥିଲେ ସରକାର। ତାଙ୍କ ସ୍ଥାନରେ ନୀତିନଜିତ ସିଂ ହୋଇଥିଲେ କେନ୍ଦ୍ରାପଡ଼ା ଏସ୍ପି। ତେବେ ଏତିକିରେ ଶାନ୍ତ ପଡ଼ିନଥିଲେ ବିରୋଧୀ। ତୁରନ୍ତ ସତୀଶଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ଏନେଇ ଆନ୍ଦୋଳନ ଧମକ ଦେବା ସହ ଡେଡଲାଇନ୍ ବି ଦେଇଥିଲେ। ତେବେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି ସଞ୍ଜୀବ ମାରିକ। ଆଇଜିଙ୍କ ରିପୋର୍ଟ ଆଧାରରେ ସରକାର ସତୀଶ ଗଜଭିଏଙ୍କୁ ସସ୍ପେଣ୍ଡ କରିଛନ୍ତି। ସେପଟେ ବେଆଇନ ଜମି ଜବରଦଖଲ ଅଭିଯୋଗ ବି ଆସିଛି ତାଙ୍କ ନାଁରେ। ପୁରୀ ଗୋପ ବ୍ଲକରେ ଗଜଭିଆ ବେଆଇନ ଭାବେ ଜମି ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗର ମଧ୍ୟ ତଦନ୍ତ ଚାଲିଥିବା ଗୃହ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଆତ୍ମଘୋଷିତ ବାବା ସାରଥୀଙ୍କ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲର ଆଉ ଏକ ପ୍ରମାଣ। ସାରଥୀ ବ୍ୟବହାର କରୁଥିଲେ ଏକ ଦାମୀ ଫର୍ଚୁନର ଗାଡ଼ି, ଯାହାର ବଜାର ମୂଲ୍ୟ ହେବ 20 ଲକ୍ଷରୁ ଅଧିକ। ମିଳିଥିବା ସୂଚନା ଅନୁସାରେ 3 ଦିନ ତଳେ ରାତି ପ୍ରାୟ 2ଟାରେ ଗାଡ଼ି ପ୍ରବେଶ କରିଥିଲା ଆପୋଲୋ ହସ୍ପିଟାଲ ପରିସରରେ। ଗାଡ଼ିରେ ନମ୍ବର ପ୍ଲେଟ୍ ନଥିଲା। ଗାଡ଼ି ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଆପୋଲୋ କର୍ତ୍ତୃପକ୍ଷ। କମିଶନରେଟ୍ ପୋଲିସ ଜଣାଇଥିଲା ପରିବହନ ବିଭାଗକୁ। ଗୁରୁବାର ପୋଲିସ ସହ ଏମଭିଆଇ ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ। ତାପରେ ଆରମ୍ଭ ହୋଇଥିଲା ଛାନଭିନ। ଚେଚିସ୍ ନମ୍ବରରୁ ଜଣାପଡ଼ିଥିଲା ଗାଡ଼ିର ନମ୍ବର, ଯାହା ଥିଲା OR 02 BH 0010। July 28, 2010ରେ ଗାଡ଼ିଟି ଭୁବନେଶ୍ୱର ଆରଟିଓ ଅଫିସରେ ରେଜିଷ୍ଟ୍ରେସନ ହୋଇଛି। ଗାଡ଼ି ସାରଥୀଙ୍କର ବୋଲି ଜଣାପଡ଼ିବା ପରେ କମିଶନରେଟ୍ ପୋଲିସ ତାକୁ ଜବତ କରିଛି।
ଚେସିସ୍ ନମ୍ବରରୁ ଆମେ ଜାଣିବା ପାଇଁ ପାଇଲୁ ଯେ ଗାଡ଼ିର ନମ୍ବରଟା ହେଲା OR 02 BH 0010। ଆଉ ତାର ଚେସିସ୍ ନମ୍ବର ତ ଆମେ ଦେଖିଲୁ ଏବଂ ଏ ଗାଡ଼ିଟା ଜନୈକ ଶ୍ରୀମଦ ସାରଥୀଙ୍କ ନାମରେ ରେଜିଷ୍ଟ୍ରେସନ ହେଇଛି। ନମ୍ବର ପ୍ଲେଟ୍ ଯିଏ ବି କାଢ଼ିଛନ୍ତି, ନିଶ୍ଚିତ ଭାବରେ ଇଣ୍ଟେନସନାଲି ବାହାର କରାହେଇଛି।
ଆମେ ଖାଲି ଏଟାକୁ ଦେଖିଛୁ, କାହିଁକି ନା ବିନା ନମ୍ବର ପ୍ଲେଟ୍ରେ ଗାଡ଼ି କ'ଣ ହେଲେ ଆମକୁ ଟିକେ ସସ୍ପେସନ୍ ହେବ। ଯେହେତୁ ଏଠି ବହୁତ ଲୋକ ଆସୁଛନ୍ତି, ଆମେ କହିପାରିବୁନି ଏଇଟା ପେସେଣ୍ଟ ଗାଡ଼ି କି କାହା ଗାଡ଼ି। ଇଭେନ୍ ଆପଣଙ୍କ ଗାଡ଼ି ଆସିଲେ ବି ଆମେ ତ ରୋକିପାରିବୁନି ନା। ଆମେ ସନ୍ଦେହ ହିସାବରେ ଦେଇଛୁ।
ଏବେ ଯାହା ପ୍ରିଲିମିନାରୀ ଭେରିଫିକେସନରୁ ଜଣାପଡ଼ୁଛି, ଇଏ ଗାଡ଼ି ଶ୍ରୀମଦ ସାରଥୀ ନାଁରେ ଅଛି। ତାର ଫର୍ଦର ଆରଟିଓ ରିପୋର୍ଟର ଆମେ ଅପେକ୍ଷା କରୁଛୁ। ତ ତାଙ୍କୁ ଗାଡ଼ିକୁ ଆମେ ସେଫ୍ କଷ୍ଟଡ଼ିରେ ବର୍ତ୍ତମାନ ରଖିବା ପାଇଁ, ଯେହେତୁ it is part of investigation जो कि କ୍ରାଇମ୍ ବ୍ରାଞ୍ଚ କରୁଛି, ତାଙ୍କୁ ବର୍ତ୍ତମାନ ଆମର ବ୍ୟବସ୍ଥା ଚାଲିଛି ଯେ ତାଙ୍କୁ ଶହୀଦନଗର ପୁଲିସ ଷ୍ଟେସନରେ ଆଣିକରି ସେଫ୍ କଷ୍ଟଡ଼ିରେ ରଖିବୁ।
ସାରଥୀଙ୍କ ତଥାକଥିତ ପୁଅ ସତ୍ୟମ ଶେଖର ରାଉଳ ଏବେ ଫେରାର। ସତ୍ୟମକୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଖୋଜୁଥିବା ବେଳେ ତାଙ୍କର ପତ୍ତା ମିଳୁନି। 2012ରେ କେନ୍ଦୁଝରର ବଉଳ କଲେଜରୁ ଯୁକ୍ତ 2 ପାସ୍ କରିଛନ୍ତି ସତ୍ୟମ। କଳାରେ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି ସତ୍ୟମ। ତେବେ ମାର୍କସିଟ୍ରେ ସତ୍ୟମଙ୍କ ପିତା ଶ୍ରୀମଦ ସାରଥୀ ଏବଂ ମା ଓମ୍ ଦେବୀ ବୋଲି ଉଲ୍ଲେଖ କରାଯାଇଛି। ଶ୍ରୀମଦ ସାରଥୀ ହେଉଛନ୍ତି ଗିରଫ ସନ୍ତୋଷ ରାଉଳ। ତେବେ ମା ଓମ୍ ଦେବୀ କିଏ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ବାରିମୂଳ ମୌଜାରେ ଥିବା ଏସବୁ ଜମିର ମାଲିକାନା ରହିଛି ସତ୍ୟମ ଶେଖର ରାଉଳଙ୍କ ନାଁରେ। ଖାଲି ସେତିକି ନୁହେଁ, ପୁଅ ନାଁରେ ସାରଥୀ ଗଠନ କରିଥିଲେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ। 20 ବର୍ଷର ସତ୍ୟମ ହୋଇଛନ୍ତି କୋଟିପତି। ଭୁବନେଶ୍ୱର ଏକ ଡୁପ୍ଲେକ୍ସରେ ସତ୍ୟମ ଗତ ଶନିବାର ପର୍ଯ୍ୟନ୍ତ ଥିବା ନେଇ ଚର୍ଚ୍ଚା ହୋଇଥିଲା। ସେପଟେ ସତ୍ୟମକୁ ନେଇ ସସ୍ପେନ୍ସ ଜାରି ରହିଛି। ସତ୍ୟମଙ୍କ ସମ୍ପର୍କରେ ସାରଥୀଙ୍କ ଭିଣୋଇ ବି ସ୍ପଷ୍ଟ ଭାବେ ଜାଣିନାହାନ୍ତି।
ଯେତେବେଳେ ସତ୍ୟମ ବୋଲି ମୁଁ କହିଲେ, ନାଁ ବି ମୁଁ ଜାଣିନଥିଲି। ପରେ ଆସ୍ତେ ଆସ୍ତେ 2-3 ବର୍ଷ ଗଲା ପରେ, ପିଲାଟାକୁ 2-3 ବର୍ଷ ହେଲା ପରେ, ଛୋଟିଆ ବର୍ଷେ ୟା ଦେଢ଼ ବର୍ଷ ଥିଲା, ସେ ଛୁଆଟା କେଉଁଠୁ ଆଣିଛନ୍ତି, କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୋ ପୁଅ ବୋଲି କହନ୍ତି, ବାସ୍ ସେତିକି। ତାପରେ ସତ୍ୟମ ନାଁ ରଖିଲେ, ଏମାନେ ଏକା ରଖିଛନ୍ତି।
କ୍ରାଇମବ୍ରାଞ୍ଚ ଅଫିସରେ କେନ୍ଦ୍ରାପଡ଼ାର ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ବିଜୟ ରାଉତ। ଥରେ ନୁହେଁ, ଦୁଇ ଦୁଇ ଥର ବିଜୟଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ବିଜୟ ହେଉଛନ୍ତି କେନ୍ଦ୍ରାପଡ଼ାର ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର। କେନ୍ଦ୍ରାପଡ଼ାର ଚାତରାପାଟଣାରେ ତାଙ୍କ ଘର, ଭୁବନେଶ୍ୱରରେ ବି ରହିଛି ଘର। କେନ୍ଦ୍ରାପଡ଼ା ଓ ଆଖପାଖ ଅଞ୍ଚଳରେ ବଡ଼ ବଡ଼ ଠିକା କାମ ନିଅନ୍ତି ବିଜୟ ରାଉତ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସାରଥୀଙ୍କ ସହିତ ବିଜୟଙ୍କ ଘନିଷ୍ଠତା ରହିଛି। ବିଭିନ୍ନ ସମୟରେ ସେ ଆଶ୍ରମକୁ ବି ଯାଆନ୍ତି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ସାରଥୀ ଓ ବିଜୟଙ୍କ ମଧ୍ୟରେ ଆର୍ଥିକ କାରବାର ନେଇ କ୍ରାଇମବ୍ରାଞ୍ଚକୁ ସୂଚନା ମିଳିଥିବା ଜଣାପଡ଼ିଛି।
ଘଣ୍ଟାର ମାରାଥନ ଜେରାରେ କ୍ରାଇମବ୍ରାଞ୍ଚ ଅଧିକାରୀ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ବିଜୟଙ୍କୁ। ସାରଥୀଙ୍କ ସହ ସାମ୍ନାସାମ୍ନି ବସାଇ ବି ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ମୁଖ୍ୟତଃ ସାରଥୀଙ୍କ ସହ ବିଜୟଙ୍କ ସମ୍ପର୍କ କେବେର, ସେମାନଙ୍କ ମଧ୍ୟରେ ଆର୍ଥିକ କାରବାରର ମାଧ୍ୟମ କଣ, କେତେ ଟଙ୍କାର କାରବାର ହୋଇଛି, ସାରଥୀଙ୍କ ଟଙ୍କା ବିଜୟଙ୍କ ଠିକା କାମରେ ଲାଗିଛି ନା ନାହିଁ, ଟଙ୍କା ବଦଳରେ ବିଜୟ କିଛି ଅନ୍ୟ ଫାଇଦା ହାସଲ କରିଛନ୍ତି କି? କ୍ରାଇମବ୍ରାଞ୍ଚ ବିଜୟଙ୍କଠାରୁ ଏଭଳି କିଛି ତଥ୍ୟ ହାସଲ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ବିଜୟଙ୍କ ନାଁରେ ପୂର୍ବରୁ ଏକ ମାମଲାରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିବା ବେଳେ ସାରଥୀ ତାଙ୍କୁ ସାହାଯ୍ୟ କରିଥିବା ଚର୍ଚ୍ଚା ହେଉଛି। ତେବେ ପୁରା ଅଭିଯୋଗ ଓ କ୍ରାଇମବ୍ରାଞ୍ଚ ଜେରା ସମ୍ପର୍କରେ ବିଜୟ ରାଉତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କେବଳ ବିଜୟ ରାଉତ ନୁହେଁ, ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି ଆଉ କିଛି ଠିକାଦାର, ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ। ସାରଥୀ ଆଶ୍ରମର ପରିଚାଳନା ସହ ସମ୍ପୃକ୍ତ ଥିବା ଶିକ୍ଷକ ଶରତ ଚନ୍ଦ୍ର ପାତ୍ରଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ସରକାର। କାର୍ଯ୍ୟର ଅବହେଳା ଯୋଗୁଁ ଶରତଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ମାହାଙ୍ଗା ବ୍ଲକ ବିଇଓ କହିଛନ୍ତି। ଶରତ ମାହାଙ୍ଗା ବ୍ଲକର ବୀରଭଦ୍ରେଶ୍ୱର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଅଛନ୍ତି। ବାବାଙ୍କ ସମର୍ଥନରେ ଭୁବନେଶ୍ୱରରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଜେରାର ପଞ୍ଚମ ଦିନରେ ହାଇଦ୍ରାବାଦ ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଗୁରୁବାର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଥିଲେ ସୋନ୍ଥାଳିଆ ଅନଲାଇନ ସର୍ଭିସର ପ୍ରୋପାଇଟର ଦୀପକ ଅଗ୍ରୱାଲ। ସାରଥୀଙ୍କ ଏୟାର ଟିକେଟ ତାଙ୍କ ଟ୍ରାଭେଲ ଏଜେନ୍ସିରୁ ହୋଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା। ସୂଚନା ଅନୁସାରେ ଜୁନ 5 ତାରିଖରେ ଜଣେ ବ୍ୟକ୍ତି ଆସି ଏସ୍ ସାରଥୀ ଓ ଅନ୍ୟ ଜଣେ ଯୁବତୀଙ୍କ ନାଁରେ ହାଇଦ୍ରାବାଦକୁ ଟିକେଟ ବୁକ୍ କରିଥିଲେ। ଯାତ୍ରା ଦିନ ଥିଲା ଜୁଲାଇ 3। ଜୁଲାଇ 12 ତାରିଖରେ ରିଟର୍ଣ୍ଣ ଟିକେଟ ବି ହୋଇଥିଲା। ତେବେ ପରେ ରିଟର୍ଣ୍ଣ ଟିକେଟକୁ କ୍ୟାନସେଲ କରାଯାଇଥିଲା। ତେବେ ହାଇଦ୍ରାବାଦ ସାରଥୀ କଣ ପାଇଁ ଯାଇଥିଲେ, ସେଠାରୁ ସେ କୁଆଡେ ଗଲେ, ତାଙ୍କ ଗସ୍ତ ଖର୍ଚ୍ଚ କେତେ ଥିଲା, ଏସବୁକୁ ନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ସାରଥୀ ନିକଟରେ ହାଇଦ୍ରାବାଦ ଯାଇନଥିବା କହିଥିଲେ। ତେବେ ଯୁବତୀ ଜଣଙ୍କ ଏକ ଅଡିଓ ଟେପ୍ ମାଧ୍ୟମରେ ଜଣାଇଥିଲେ ଯେ ସେ ସାରଥୀଙ୍କ ସହ ହାଇଦ୍ରାବାଦ ଯାଇଥିଲେ। ସେପଟେ ସାରଥୀଙ୍କ ଲ୍ୟାପଟପକୁ ନେଇ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ତାଙ୍କ ଲ୍ୟାପଟପ୍ ଓ କମ୍ପ୍ୟୁଟରରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତାଙ୍କଠାରୁ 1000 ପୃଷ୍ଠାର ବିଭିନ୍ନ ଡକୁମେଣ୍ଟ ଜବତ କରାଯାଇଛି। ସଚିବାଳୟରେ କଂଗ୍ରେସ ବିଧାୟକଙ୍କ ମେଳି। ସରକାରଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ସମସ୍ୟା କହିବାକୁ ଗୁରୁବାର ଏକା ସାଙ୍ଗରେ ପହଞ୍ଚିଥିଲେ 10 କଂଗ୍ରେସ ବିଧାୟକ। ସାଙ୍ଗରେ ଥିଲେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, କିନ୍ତୁ ନଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ମିଳିମିଶି ସମସ୍ତ 4ଟି ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ। ଫେରିବା ପରେ କହିଲେ, କାମ ହାସଲ ପାଇଁ କଂଗ୍ରେସ ବିଧାୟକ ସଂଘ କରିଛନ୍ତି। ନିର୍ବାଚନ ମଣ୍ଡଳୀ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ ପାଖରେ ଫେରାଦ ହେଲେ।
କି ଗତ ଥର ଆପଣ ଡାଉଟ୍ କରିଥିଲେ, ଆମର ଗୋଟେ ମିଳିତ ସଂଘ ଅଛି, ଏ ମାଧ୍ୟମରେ ଆମେ ଏଥରେ ସବୁ ବି କାର୍ଯ୍ୟ ହାସଲ କରିବୁ।
ଏକା ଅଛୁ, ସେ ଏକା ସାଙ୍ଗରେ ଆସିଥିଲୁ, ଏକା ରହିବୁ ଆମେ। ପ୍ଲାନିଂ କିଛି ନାହିଁ, ଆମେ ନିଜେ ଏରିଆର ସମସ୍ୟା ନେଇକି ଆସିଥିଲୁ, ମନ୍ତ୍ରୀମାନଙ୍କ ସଙ୍ଗେ ଦେଖା ହେଲୁ, ବିଭିନ୍ନ ସମସ୍ୟା ଅଛି ଏରିଆର। ମୋର PhD ପାଣି ଡ୍ରେନେଜ ସିଷ୍ଟମ ସୁନ୍ଦରଗଡ଼ ଟାଉନର ଥିଲା।
We all are member of legislative assembly. ଏଥିରେ ଅସୁବିଧା କ'ଣ? ଏକାଠି ଭେଟିଲେ ଭଲ କାମଟା ଆଲୋଚନା ହେବ, କାର୍ଯ୍ୟକ୍ରମ ହେଇ ନ ପଡୁଥିବ ତାର ଟିକେ ତ୍ୱରାନ୍ୱିତ କରାଯିବ।
ତେବେ ଏମାନେ ଫେରିବାର ମାତ୍ର କିଛି ମିନିଟ୍ ପରେ ସଚିବାଳୟରେ ପହଞ୍ଚିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏକା ଏକା ନିଜ ନିର୍ବାଚନ ମଣ୍ଡଳୀ କଥା ମନ୍ତ୍ରୀଙ୍କୁ କହିଥିଲେ। ତାରାଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ହଟାଇବା ଦାବିରେ 12 ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ପରେ ପୁଣି ଏକ ବିଧାୟକଙ୍କ ମେଳି ଘଟଣାକୁ ରୋଚକ କରିଛି।
କଂଗ୍ରେସର ଟିମ୍ ଗୋଟେ ଟିମ୍, ଏଇଟା ଏ ଟିମ୍ ନାହିଁ କି ବି ଟିମ୍ ନାହିଁ। ଯଦି କିଏ ଭାବୁଥିବ ଏ ଟିମ୍ ବି ଟିମ୍ ଭିତରେ ଥିବ, ତା ଭିତରେ ମୋର କହିବାର ନାହିଁ, ବୁଝିଲେ ନାହିଁ। କିନ୍ତୁ କଥା ହେଉଛି ବିଧାୟକମାନେ ଆସିବା ପାଇଁ ମନା ନାହିଁ।
ଆପଣ ଜାଣିଥିଲେ ସେମାନେ ଆସିଛନ୍ତି ବୋଲି?
ନିଶ୍ଚିତ ଭାବରେ କଥା ଏଇଟା କଂଗ୍ରେସ ଦଳର କଥା ମୁଁ ଜାଣିବିନି।
ଘୋଷଯାତ୍ରା ବେଳେ ହୋଇଥିଲା ଶ୍ରୀମନ୍ଦିର ଜଗମୋହନର ମରାମତି ଓ ସଂରକ୍ଷଣ କାମ। ଝୁଲନ୍ତା ଅବସ୍ଥାରେ ରହିଥିବା ପଥରକୁ ପ୍ୟାକିଂ କରାଯାଇ ଲୁହା ବ୍ରାକେଟରେ ମଜବୁତ କରିବାକୁ ପ୍ରତ୍ନତତ୍ତ୍ୱ ବିଭାଗର କାରିଗରମାନେ ଚେଷ୍ଟା କରିଥିଲେ। ତେବେ ଏହାର ସ୍ଥାୟୀ ମରାମତି ଜରୁରୀ ଥିବା ଏଏସ୍ଆଇ ମହାନିର୍ଦ୍ଦେଶକ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଏବଂ ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ପ୍ରୟାସ ଆରମ୍ଭ କରିଛି। ଶ୍ରୀବିଗ୍ରହ କେଉଁଠିକୁ ସ୍ଥାନାନ୍ତର ହେବେ ଆଲୋଚନା ପାଇଁ ଆସନ୍ତା 17ରେ ଛତିଶା ନିଯୋଗ ଓ 22ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଡକାଯାଇଛି।
ପ୍ରାୟ 6 ମାସରୁ 8 ମାସ ପାଖାପାଖି ଲାଗିବ ଏଣ୍ଟାୟାର ରିପେୟାର କରିବା ପାଇଁ ଏବଂ କେଉଁ ଜାଗାକୁ ସିଫ୍ଟ କରାଯିବ ଏବଂ ନୀତି ସବୁ କେମିତି କଣ୍ଟିନ୍ୟୁ କରିହେବ ଏବଂ ଯାତ୍ରୀମାନେ କେଉଁଠୁ ଦର୍ଶନ କରିପାରିବେ, ଏସବୁ ବିଷୟ ଡିସ୍କସନ୍ କଲା ପରେ ଫାଇନାଲି ଯାହା ଡିସିସନ୍ ନିଆହେବ। ଏଇ ମାସେ ଭିତରେ ଆମେ definitely will take a decision. Completely ବୋଧେ ବାହାର କାଠ ବାହାରକୁ ମୋଷ୍ଟ ଲାଇକଲି ସିଫ୍ଟ କରିବାକୁ ପଡ଼ିବ ନାଟ ମନ୍ଦିର ଭିତରକୁ।
ସେପଟେ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥିବା ରତ୍ନଖଚିତ ଚିତା ଅନେକ ବର୍ଷ ପରେ ମରାମତି କରାଯାଇଛି। ଏଥିରେ ନୂତନ ଭାବେ 1 କିଲୋ 800 ଗ୍ରାମ ବିଶୁଦ୍ଧ ସୁନା ଲାଗିଛି। ଶୁକ୍ରବାର ଚିତାଲାଗି ଅମାବାସ୍ୟା ଅବସରରେ ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ଦଇତା ସେବାୟତ ଶ୍ରୀବିଗ୍ରହଙ୍କ ମସ୍ତକରେ ଚିତା ପିନ୍ଧାଇବେ।
ବଡ଼ ବାଡ଼ ଚିତାରେ
ପାଖାପାଖି 300, ମଝିବାଡ଼ ଚିତାରେ ସେଇ ପାଖାପାଖି 200-300, କିନ୍ତୁ ସବୁଠୁ ଅଧିକ ସୁନା ଲାଗିଛି ମହାପ୍ରଭୁଙ୍କ ବାଡ଼ରେ, ପାଖାପାଖି 1 କିଲୋ କି 1100 କି 1200 ଏମିତି ହେବ।
ଏଇ ଯେଉଁ ଚିତା ଲାଗି ହୁଏ, ଚିତା ଲାଗି ଅମାବାସ୍ୟାଠୁ ସିଏ ରହେ ଅଣସର ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଅଣସର ଘରକୁ ଗଲେ ଠାକୁରଙ୍କର ଖୋଲାଯାଏ। ଏ ହେଉଛି ପ୍ରଭୁଙ୍କର ଶ୍ରୀଅଙ୍ଗର ଗୋଟେ ଅଙ୍ଗ ହିସାବରେ ଚିତାକୁ ନିଆଯାଇଛି।
ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାର ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛି ସିବିଆଇ ଟିମ୍। ଡିଆଇଜି ଲତା ମନୋଜ କୁମାରଙ୍କ ନେତୃତ୍ୱରେ ଏହି ଟିମ୍ ରାୟଗଡ଼ା ଆସିଛି। ଏହି 5 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁବାର ସିବିଆଇର ଆଉ ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଟିକିରି ସ୍କୁଲରେ ଛାନଭିନ୍ କରିଛି। ସିବିଆଇ ଟିମ୍ ସ୍କୁଲର ରୋଷେୟା ଶଶିଭୂଷଣ ନାୟକଙ୍କୁ ପଚରାଉଚରା କରିବା ସହ ପ୍ରଧାନ ଶିକ୍ଷକ ଓ ତତ୍କାଳୀନ ଆଇଆଇସି ସୁରଜିତ ସାଇଙ୍କୁ ମଧ୍ୟ ଜେରା ପାଇଁ ଡାକିଛି। ତେବେ ମାମଲାର ମୁଖ୍ୟ ଅଭିଯୁକ୍ତ ଏଯାଏଁ ଫେରାର ଥିବାବେଳେ ତଦନ୍ତ ପାଇଁ ଏ ହେଉଛି ରାୟଗଡ଼ାକୁ ସିବିଆଇର ସପ୍ତମ ଯାତ୍ରା। ସ୍ୱାଧୀନତା ଦିବସ ପାଳନ ଅବସରରେ ନକ୍ସଲ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଜିଲ୍ଲାଗୁଡ଼ିକର ମୁଖ୍ୟ କାର୍ଯ୍ୟାଳୟ, ସେଠାକୁ ଯାଉଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିପରି ଭୁବନେଶ୍ୱରରେ 22 ପ୍ଲାଟୁନ୍ ସଶସ୍ତ୍ର ସୁରକ୍ଷା ବଳ ମୁତୟନ ରହିବେ ବୋଲି ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ କହିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ଲୋକେ ବସିବା ପାଇଁ ବ୍ୟବସ୍ଥା ହୋଇଛି। ଏହାକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ଏହି ମାର୍ଗରେ ପୋଲିସ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଛି, ସିସିଟିଭି କ୍ୟାମେରା ଲଗାଯାଇଛି। ଭୁବନେଶ୍ୱରର ସବୁ ଥାନାଧିକାରୀଙ୍କୁ ପାଟ୍ରୋଲିଂ ଜୋରଦାର କରିବା ପାଇଁ କୁହାଯାଇଛି। ସ୍ୱାଧୀନତା ଦିବସ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ସଜାଗ ରହିଛି। ସେପଟେ ଗୁରୁବାର ମଧ୍ୟ ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ଅଭ୍ୟାସ ହୋଇଥିଲା। ଏହି ପରେଡ୍ରେ ଓଡ଼ିଶା ପୋଲିସ ସମେତ army, CRPF, RPF, fire service, home guard, traffic constable ଏବଂ ବିଭିନ୍ନ ସ୍କୁଲର ଏନ୍ସିସି କ୍ୟାଡେଟ୍, ହର୍ସ ରାଇଡିଂ ସମେତ 65ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଏଥର ମୁଖ୍ୟ ଆକର୍ଷଣ ରହିବ ମହର୍ଷି କଲେଜର ଛାତ୍ରଛାତ୍ରୀମାନଙ୍କ ଡେୟାର ଡେଭିଲ୍ ଶୋ।
ସବୁ ଜିଲ୍ଲାକୁ ସତର୍କ କରାଯାଇଛି, ବିଶେଷ କରି ନକ୍ସଲ ପ୍ରଭାବିତ ଜିଲ୍ଲା ଯେ ସେମାନେ ଡାକା ଦେଇଛନ୍ତି, ତା ୱିକ୍ ଚାଲୁଛି। ଆଉ ଦ୍ୱିତୀୟ ରାଜଧାନୀ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଖାଲି ଭୁବନେଶ୍ୱର ପାଇଁ 22 ପ୍ଲାଟୁନ୍ ଆର୍ମ ଫୋର୍ସ ଦିଆଯାଇଛି ଲ ଆଣ୍ଡ ଅର୍ଡ଼ର ପାଇଁ।
କମିଶନରେଟ୍ ପୁଲିସର ଭୁବନେଶ୍ୱର ୟୁପିଡିର ଯେତେ ଅଫିସର୍ସ ଅଛନ୍ତି, ଆଡିସନାଲ ଡିସିପି, ଏସିପି, ଇନ୍ସପେକ୍ଟର୍ସ, ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଏପିଆର୍, ହୋମଗାର୍ଡସ୍ ସେମାନେ ମଧ୍ୟ ଯେଉଁ ପ୍ଲାଟୁନ୍ସ ଫୋର୍ସ, ଯେଉଁ ଓଏସ୍ଏପି ଅଥବା ଅନ୍ୟ ଫୋର୍ସ ଆସିବ, ତାଙ୍କୁ ସାହାଯ୍ୟ କରିବେ। ସବୁ ଆଇଆଇସି ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି, ସେମାନେ ଏବେ ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରିବେ।
କେନ୍ଦୁଝର ସଦର ମହକୁମାଠାରେ 69ତମ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟାଡିୟମ ଗ୍ରାଉଣ୍ଡରେ ସ୍ୱାଧୀନତା ଦିବସ ପାଳନ ହେବା ସହ ସମ୍ମିଳିତ ପରେଡ୍ ଅନୁଷ୍ଠିତ ହେବ। ଏହି ପରେଡ୍ରେ ପୋଲିସ ବାହିନୀ, ସ୍କାଉଟ ଓ ଗାଇଡ୍, ଏନ୍ସିସି, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଆଦିକୁ ମିଶାଇ 48ଟି ଦଳ ଅଂଶଗ୍ରହଣ କରିବେ। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲା ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯିବାର ବ୍ୟବସ୍ଥା କରାଯାଇଛି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ି ଗିରଫ ହେଲେ ଚିଲିକା ସର୍କଲ ଫିସରୀ ବିଭାଗ ଆସିଷ୍ଟାଣ୍ଟ ସବ୍ ରେଜିଷ୍ଟ୍ରାର କିଶୋର ଚନ୍ଦ୍ର ଜେନା। ଜାତୀୟ ମତ୍ସ୍ୟଜୀବୀ ମହାସଂଘରେ ପ୍ରଶିକ୍ଷଣ ପାଇଁ ନାଁ ସୁପାରିଶ କରିବା ଲାଗି ବାଲୁଗାଁ ଅଞ୍ଚଳର ହଟକିଶୋର ଜାଲି ନାମକ ଜଣେ ମତ୍ସ୍ୟଜୀବୀଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ କିଶୋର ଜେନା। ମତ୍ସ୍ୟଜୀବୀ ହଟକିଶୋର ଏହି ଟଙ୍କା ଆଣି ଆସିଷ୍ଟାଣ୍ଟ ସବ୍ ରେଜିଷ୍ଟ୍ରାରଙ୍କୁ ଦେଇଥିଲେ। ତେବେ ଏହି ସମୟରେ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିବା ସହ କେମିକାଲ ମିଶା ଟଙ୍କା ମଧ୍ୟ ଜବତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ସାହି ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡର ଶିଳାନ୍ୟାସ। ଇଡକୋ ପକ୍ଷରୁ ଯୋଗାଇ ଦିଆଯାଇଥିବା ମୋଟ 5 ଏକର ଜମି ଉପରେ ପ୍ରତିଷ୍ଠା ହେବ ଏହି ଆପାରାଲ ମାନୁଫ୍ୟାକ୍ଚରିଂ ୟୁନିଟ୍। ବିନିଯୋଗ ହେବ 36.4 କୋଟି ଟଙ୍କା, ଯେଉଁଥିରେ 2200 ଲୋକଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତା ବର୍ଷ ସୁଦ୍ଧା ଭିତ୍ତିଭୂମି ନିର୍ମାଣ ହୋଇ ଏଠାରୁ ପୋଷାକ ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କମ୍ପାନୀର ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ହସ୍ତତନ୍ତ ଓ ହସ୍ତଶିଳ୍ପ ଦିଗରେ ରାଜ୍ୟ ସରକାର ଅନେକ ଯୋଜନା ରଖିଛନ୍ତି। ଆଗାମୀ ଦିନରେ ଭଦ୍ରକ ଓ ଚୌଦ୍ୱାରରେ ମଧ୍ୟ ଏଭଳି ପ୍ରୋଜେକ୍ଟ ଖୋଲିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି।
Shahi Exports will set up a state-of-the-art garment manufacturing facility and will provide employment to more than 2,000 people. I hope this unit will pave the way For other garment manufacturers and exporters to come forward and invest in Odisha.
Skill man power ବି ଅଛି। ତେଣୁ ଓଡ଼ିଶାରେ ଯେହେତୁ ଏହାର ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ନାହିଁ, ତାହେଲେ ଆମ ପିଲାମାନେ ଏଇଠି ସୁଯୋଗ ପାଇବେ, ଅଧିକ ଲୋକ ଟ୍ରେନିଂ ନେଇପାରିବେ। ଗାଁ ଗହଳିରେ ଆମ ନିଯୁକ୍ତି ଯେଉଁଟାକୁ ସରକାର ନେଇଛନ୍ତି, ଥର୍ଷ୍ଟ ଏରିଆ ନବୀନ ବାବୁଙ୍କ ସରକାର, ତେଣୁ ତାକୁ ଆଗକୁ ନେଇହେବ। ତେଣୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ 1 ଲକ୍ଷ ଇନଭେଷ୍ଟମେଣ୍ଟରେ 7ଟା ଟେକ୍ସଟାଇଲରେ ଏମ୍ପ୍ଲୟମେଣ୍ଟ ଆସିବ।
ସମାଜର ସବୁଠୁ ତଳ ସ୍ତରର ଲୋକଟିଏ ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଏ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତେ ସଚେତନ ରହିବା ଦରକାର। ତାହା ହୋଇପାରିଲେ ଆତ୍ମସନ୍ତୋଷ ମିଳିପାରିବ ବୋଲି କହିଛନ୍ତି ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର। ଗୁରୁବାର ଜାଭିୟର ୟୁନିଭର୍ସିଟି ଅଫ୍ ଭୁବନେଶ୍ୱର ପରିସରରେ ଆୟୋଜିତ ଓଡ଼ିଶା କ୍ୟାଥୋଲିକ୍ ହେଲ୍ଥ ଆସୋସିଏସନର 30ତମ ସମ୍ମିଳନୀକୁ ଉଦ୍ଘାଟନ କରି ଏହି ମତ ରଖିଛନ୍ତି ରାଜ୍ୟପାଳ। ଗୁରୁବାର ଜାଭିୟର ୟୁନିଭର୍ସିଟି ଅଫ୍ ଭୁବନେଶ୍ୱର ପରିସରରେ ଆୟୋଜିତ ଓଡ଼ିଶା କ୍ୟାଥୋଲିକ୍ ହେଲ୍ଥ ଆସୋସିଏସନର 30ତମ ସମ୍ମିଳନୀକୁ ଉଦ୍ଘାଟନ କରି ଏହି ମତ ରଖିଛନ୍ତି ରାଜ୍ୟପାଳ। ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ହେଲ୍ଥ ଆସୋସିଏସନ ଇଣ୍ଡିଆର director general Tommy Thomas, bishop Simon Kaipuram ଏବଂ additional director of health Bikram Kundu ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳଙ୍କୁ ଏକ ସ୍ମୃତି ସ୍ମାରକ ପ୍ରଦାନ କରାଯାଇଥିଲା।
ମୌସୁମୀ ଅଧିବେଶନ ଶେଷ ଦିନରେ ବି ଚାଲିପାରିଲାନି ସଂସଦ। ହଟ୍ଟଗୋଳ ଜାରି ରହିବାରୁ ଗୁରୁବାର ଉଭୟ ରାଜ୍ୟସଭା ଓ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦିଆଯାଇଛି। ଏଥିସହ ମୌସୁମୀ ଅଧିବେଶନ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଫଳରେ ଏହି ଅଧିବେଶନରେ କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଜିଏସଟି ବିଲ୍କୁ ଗୃହୀତ କରାଇବାର ଚେଷ୍ଟା ବିଫଳ ହୋଇଛି। ରାଜ୍ୟସଭାରେ ବିଲ୍ ଆଗତ ହୋଇଥିଲେ ହେଁ ଗୃହ ଚାଲିପାରିନଥିବାରୁ ଏହା ଉପରେ ଆଲୋଚନା ହୋଇପାରିନଥିଲା। ସେପଟେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୟଭୀତ ହୋଇପଡ଼ିଛନ୍ତି। ଲଲିତ ମୋଦିଙ୍କୁ ଭାରତକୁ ଫେରାଇ ଆଣିବା ଲାଗି କଂଗ୍ରେସ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବ ବୋଲି ରାହୁଲ କହିଛନ୍ତି। ସେପଟେ ବ୍ୟାପମ ଓ ଲଲିତ ମୋଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବୃତ୍ତି ଦାବି କରି ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଗୁରୁବାର ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ଦିଆଯାଇଥିଲା।
अब यहां पे मैं मोदी जी से कह रहा हूं, आपके लिए अपॉर्चुनिटी है, मैं आपका विपक्ष का नेता हूं, आपके लिए बहुत बड़ी अपॉर्चुनिटी है। ललित मोदी को पकड़ के यहां लाओ और क्रिकेट की सफाई करो, और आपको हिंदुस्तान चांस दे रहा है, आपकी अभी भी क्रेडिबिलिटी है। अगर आपने इन लोगों को ललित मोदी की डिफेंस करने दी, जैसे सुषमा जी ने की, जो फाइनेंशियल ट्रांजैक्शन हुआ है क्लियर है। सुषमा जी ने कल बड़े भाषण दिए, बहुत लंबी लंबी बात की, मगर जो हमने दो सवाल पूछे थे उसका जवाब नहीं दिया।
ଅନ୍ୟପକ୍ଷରେ ମୌସୁମୀ ଅଧିବେଶନ ଚାଲିପାରି ନଥିବା ଯୋଗୁଁ ଏହାର ପ୍ରତିବାଦ କରି ଏନଡିଏ ସାଂସଦମାନେ ଏକ ଶୋଭାଯାତ୍ରାରେ ବିଜୟ ଚୌକରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଇଥିଲେ। ସେଭ୍ ଡେମୋକ୍ରାସି ନାମକ ଏହି ମାର୍ଚ୍ଚରେ ବହୁ ଏନଡିଏ ସାଂସଦ ଯୋଗ ଦେଇଥିଲେ।
सरकार की तरफ से कुछ नहीं है, क्योंकि कल डिस्कशन पूरा हो गया, एडजर्नमेंट मोशन भी एक से ये हो गई, रखी गई, उस पर भी चर्चा हो गई, सब कुछ हो गया है। अब आज आप उन्होंने नया चीज लाई जो स्टेट मैटर है और सीबीआई उसकी इंक्वायरी सुप्रीम कोर्ट के इसके अंतर्गत कर रही है, तो इसमें वास्तव में कुछ ऐसी बात नहीं थी।
ମ୍ୟାଗିକୁ ମିଳିଛି ଆଶ୍ୱସ୍ତି। ସାମୟିକ ସମୟ ପାଇଁ ମ୍ୟାଗି ଉପରୁ ହଟିଛି ପ୍ରତିବନ୍ଧକ। ସମଗ୍ର ଦେଶରୁ ମ୍ୟାଗି ଉପରୁ ବ୍ୟାନ୍ ହଟାଇଛନ୍ତି ବମ୍ବେ ହାଇକୋର୍ଟ। ଏହା ଉପରେ ଲାଗିଥିବା ବ୍ୟାନ୍ ଉପରେ 6 ସପ୍ତାହ ପାଇଁ ରହିତାଦେଶ ଜାରି କରିଛନ୍ତି କୋର୍ଟ। ପରୀକ୍ଷା ନ ସରିବା ଯାଏ ପ୍ରସ୍ତୁତି ଓ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି କୋର୍ଟ। ପୁଣି ଥରେ ଏହାର ନମୁନା ପରୀକ୍ଷା କରିବା ପାଇଁ କୋର୍ଟ କହିଛନ୍ତି। ଏଥିସହିତ ଖାଦ୍ୟ ନିୟାମକ କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ନେବା ପାଇଁ କୁହାଯାଇଛି। ପଞ୍ଜାବ, ଜୟପୁର, ହାଇଦ୍ରାବାଦ ଲ୍ୟାବକୁ ପ୍ରତି ବ୍ୟାଚ୍ର 5ଟି ସାମ୍ପଲ ପଠାଇବା ପାଇଁ କୁହାଯାଇଛି। ମ୍ୟାଗି ବିକ୍ରି ଉପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ପ୍ରତିବନ୍ଧକ ଲଗାଇଥିଲେ।
Whatever variants are available, उसमें से 5 samples will be tested by these 3 laboratories.
So that means only the samples that are preserved, which is only 3 variants.
It would be, that will have to be seen in the order. But he has clarified that the variants which are available with the petitioner, those will be subject to the test.
The preserved samples, sir? The preserved samples?
The preserved samples,
Sir, but there are only 3 there. Only 3 variants were tested by the...
so that's what I'm saying, that will have to be seen. But the court has definitely said that the available variants will be tested.
Jammu ଓ କାଶ୍ମୀରର ସୋପିଆନରେ ମସଜିଦ୍ ବାହାରେ ଗ୍ରେନେଡ୍ ବିସ୍ଫୋରଣ। ଏଥିରେ 8 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁବାର ସକାଳେ ନମାଜ ପଢି ବାହାରକୁ ଆସୁଥିବା ସମୟରେ ଏହି ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମସଜିଦ୍ ପରିସରରୁ ଗ୍ରେନେଡ୍ ଉଦ୍ଧାର କରିଛି। ବୁଧବାର ମଧ୍ୟ ସୋପିଆନର ଖାନିଆନ ଅଞ୍ଚଳରେ ଗ୍ରେନେଡ୍ ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଜାମ୍ମୁ ଓ କାଶ୍ମୀରର ପୋଲିସର ଜଣେ ଯବାନ, ସିଆରପିଏଫର 2 ଜଣ ଯବାନ ଓ ଜଣେ ସାଧାରଣ ନାଗରିକ ଥିଲେ।
ସେପଟେ ପଞ୍ଚମ ଦିନରେ ବି ପାକିସ୍ତାନ ପଟୁ ଜାମ୍ମୁ ଓ କାଶ୍ମୀରରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଜାମ୍ମୁ, ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ ଭାରତୀୟ ପୋଷ୍ଟକୁ ଟାର୍ଗେଟ କରି ଗୁଳିଚାଳନା କରାଯାଇଛି। ବୁଧବାରଠାରୁ ଏସବୁ ଜିଲ୍ଲାରେ 7 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ଜବାବୀ ଆକ୍ରମଣ କରାଯାଇଛି। ତେବେ ଫାୟାରିଂରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ମୁମ୍ବାଇର ଚେମ୍ବୁର ଅଞ୍ଚଳରେ ଜଣେ ଦୋକାନୀଙ୍କୁ ଖଣ୍ଡାରେ ଆକ୍ରମଣ। ତେବେ ସେତେବେଳେ ଜଣେ ଗ୍ରାହକ ଦୁର୍ବୃତ୍ତଙ୍କ କବଳରୁ ଦୋକାନୀଙ୍କୁ ରକ୍ଷା କରିଥିଲେ। ଏଥିସହିତ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲେ। ମଙ୍ଗଳବାର ରାତିର ଏହି ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏହାପରେ 6 ଜଣଙ୍କ ନାଁରେ ମାମଲା ଦର୍ଜ ହୋଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି।